ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପବିତ୍ରମୟୀ ମୋର କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ପାଠ କରିବା। ଯେ ସନେ ଅଗ୍ନି ଦାରୁ ସଙ୍ଗ ହୁଅଇ ସଂଯୋଗ ବିଯୋଗ, ଜନ୍ମ ମରଣ ତାକୁ ମାନି ଏ ରୂପେ କହନ୍ତି ଅଜ୍ଞାନୀ। ଗର୍ଭେ ପ୍ରବେଶ ଜନ୍ମ ବୃଦ୍ଧି ବାଳୁତ ପଞ୍ଚମ ଅବଧି, କୁମାର ଅବସ୍ଥା ଷୋଡ଼ଶ, ଯୌବନ 40 ବରଷ, ମଧ୍ୟମ ବୟସ 60, ଜରା ମରଣ ନବ ହୋଏ। ଏ ମନୋରଥମୟ ଦେହ ଯେ ଉଚ୍ଚ ନୀଚ ଗୁଣମୟ, ଅବସ୍ଥା ଭେଦେ ଜନ୍ମ ମୃତ୍ୟୁ, ବିବେକ ଜ୍ଞାନେ ଜାଣି ହେତୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ଅବୋଲକରାରେ ଗୋଟେ ବଢିଆ କଥା ଆଜି ଭାଗବତରେ ପଡିଲା।
ସାଆନ୍ତେ। କଣ ପଡ଼ିଲା ସାଆନ୍ତେ?
ବାଳୁତ ପଞ୍ଚମ ଅବଧି, ଗର୍ଭେ ପ୍ରବେଶ ଜନ୍ମ ବୃଦ୍ଧି, କୁମାର ଅବସ୍ଥା ଷୋଡ଼ଶ। 16 ବର୍ଷ ପର୍ଯ୍ୟନ୍ତ ତାକୁ କହିବ କୁମାର।
କୁମାର।
କାହିଁକି?
କାହିଁକି?
ଦେଖେ।
ବାସା ହେଇନଥିବ ଆଉ।
16 ବର୍ଷରେ କିଏ ବାହା হয়?
ନା, ସେଇଦିନ କୁମାର ଆଉ।
ଆରେ ଅବୋଲକରା।
ସାଆନ୍ତେ।
ଶୁଣ, ଲାଳଇ ଗୋଟେ ଶ୍ଲୋକ କହୁଛି। ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ, ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେତ।
ସାଆନ୍ତେ।
ଓ।
ଏ ଶ୍ଲୋକଟା ଯିଏ ଲେଖିଛି ତା ମୁଣ୍ଡ ଠିକ ନାହିଁ।
କାଇଁ?
ଲାଳୟତେ 5 ବର୍ଷାଣି। 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ। ଲାଳୟତେ 5 ବର୍ଷାଣି।
10 ବର୍ଷାଣି ତାଡ଼ୟେତ।
ଯେତେବେଳେ ଛୁଆଟାକୁ 10 ବର୍ଷ ହବ ତାକୁ ତାଡ଼ି ପକେଇବ।
ତାଡ଼ିବ।
ଲହୁଣୀ ହଉ, ଛୁରୀ ହଉ, ଯୋଉଥିରେ ସବୁ ତାଡ଼ିକି ଖଣ୍ଡିଆ ଖାବରା କରି ପକେଇବ।
ଆରେ ତୁ ସତ ମୁଣ୍ଡ ନା ହେଟା କଣ କିରେ?
ଅର୍ବାଚୀନ ଚଣ୍ଡାଳ।
ଗୋଟେ ଲେଖିଦେଲୁ କେମିତି, ଆମେ ଘିରି ଘିରି ହେଇ ବୁଲୁଛୁ।
ଆରେ କଣ ଅର୍ଥ?
ଅର୍ଥ?
ଲାଳୟେତ ପଞ୍ଚବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବ। ଯେତିକି ମା ମାନେ ଅଛ, ମୁଁ ଦେଖିଛି ଲୋ ମା, ଛୋଟ ଛୁଆଟିଏ ଯଦି ନ ଖାଇଲା କି ଅଝଟ କଲା, ଗୋଟେ କଥାକୁ ଯଦି ଜିଦି ଧରିଲା, ତମେ ମା ମାନେ ଥିବ ଢୋ ଢୋ କି ଚାରି ଚାପୁଡୁ ପିଟି ଦିଅ ତମ ଛୁଆକୁ।
ସେଟା ହୁଏ ଆଉ।
ତମେ ସିନା ପିଟି ଦିଅ, କିନ୍ତୁ ତମ ଘରେ ଯୋଉ ବୁଢା ବୁଢୀ ମାନେ ଥିବେ, ଶାଶୁ ଶ୍ୱଶୁର ଥିବେ, ତାଙ୍କ ଦିହ ସହିବନି ମା ଛୁଆକୁ ମାଇଲେ, ଜମା ତାଙ୍କ ଦିହ ସହିବନି। ଆଉ ଛୁଆଟାକୁ କାହିଁ ବାଡଉଛୁ? ଏଇ ଛୁଆକୁ ନେଇକି ଶାଶୁ ବୋହୂଙ୍କ ଭିତରେ କଳି କଜିଆ ଝଗଡ଼ା ଝାଣ୍ଟି ଘରେ ଘରେ ହୁଏ।
ପ୍ରାୟ ବହୁତ ଘରେ ନା ଆଉ।
ମୁଁ ଦେଖିଛି ଆଜ୍ଞା ଏ କଥା, ମୁଁ ଶୁଣିଛି ନିଜେ କାନରେ। ନାଇଁ, 5 ବର୍ଷ ହବା ପର୍ଯ୍ୟନ୍ତ ଛୁଆ ଦିହରେ ଟିପ ବି ଦବନି। 10 ବର୍ଷାଣି ତାଡ଼ୟେତ, ଛୁଆକୁ 5ରୁ 10 ବର୍ଷ, ଏଇ 5 ବର୍ଷଟା ଶାସନ କରିବ, ନୀତି ଶିଖେଇବ, ନିୟମ ଶିଖେଇବ, ସଂସ୍କାର ଶିଖେଇବ, କେମିତି ଘର କରନ୍ତି, କେମିତି ଆଜ୍ଞା କହନ୍ତି, କେମିତି ଗୁରୁଜନକୁ ମୁଣ୍ଡିଆ ମାରନ୍ତି। 5 ବର୍ଷରୁ 10 ବର୍ଷ ଏଇଟା ଶିଖେଇବ। ଆଉ ଯେତେବେଳେ 16 ବର୍ଷ ହେଇଯିବ,
ଚାରୋଟି ପାଞ୍ଚଟି ବୋଦା ଦବ, କହିବ ବାପା ନେଇଯା ଚରେଇବୁ।
ଆରେ ମୁଁ ଏଇଆ କହିଲି। ହଁ,
ଶ୍ଲୋକରେ ଲେଖା ହେଇଛି।
ପୁତ୍ର ମିତ୍ର ବଦାଚରେତ। ମିତ୍ର ବଦା ମାନେ ମିତ୍ରବତ୍। ସଂସ୍କୃତ ଭାଷା ତୁ କୋଉଦିନ ବୁଝିବୁ ରେ? ପୁତ୍ର ମିତ୍ର ବଦାଚରେତ, ମିତ୍ରବତ୍ ଚରେତ ମାନେ ଆଚରଏତ। ଅବଲୋକରା। ଯେତେବେଳେ 16 ବର୍ଷ ପୁଅକୁ ହବ, ମିତ୍ର ଭଳି ବ୍ୟବହାର କରିବ। ବାପ ପୁଅ ଜାଣିବ ସାଙ୍ଗ, ବାପ ଝିଅ ମଧ୍ୟ ସାଙ୍ଗ।
କାନ୍ଧରେ ହାତ ପକେଇ ବୁଲିବ।
ଆଉ ଯୋଉ ବାପ ପୁଅ, ଯୋଉ ବାପ ଝିଅଙ୍କ ଭିତରେ ବନ୍ଧୁତାପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥାଏ, ସେ ପୁଅ ଝିଅ ମାନେ ଠିକ ବାଟରେ ଯାଇଥାନ୍ତି,
ସଂସ୍କାର ହେଇଯାଆନ୍ତି।
ତା ତଳକୁ ଭାଗବତ କଣ କହିଲେ ଦେଖିବା। ଛାଡ଼ିଲେ ଦେହେ ଆତ୍ମା ଭାବ ମଣଇ ଆତ୍ମାକୁ ବିଲେଗ, ଦେହରୁ ଦେହ ହୋଇ ଜାତ ହୁଅଇ ପିତା ପୁତ୍ର ମତ। ଆତ୍ମାର ଜନ୍ମ ମୃତ୍ୟୁ ନାହିଁ ଦେହରୁ ବିଲକ୍ଷଣ, ସେହି ଯେସନେ ବାଳୁ ବୃକ୍ଷ ଜାତ, ସେ ବୀଜ ପୁଣି ବୃକ୍ଷେ ସ୍ଥିତ। ବିପାକେ ଜନ୍ମ ମୃତ୍ୟୁ ନାହିଁ, ବୀଜର ଜନ୍ମ ମୃତ୍ୟୁ କାହିଁ। ବୃକ୍ଷରୁ ବୀଜ ବିଲକ୍ଷଣ, ସେ ରୂପେ ଦେହୁ ଆତ୍ମା ଭିନ୍ନ। ହରି ହରି ନାରାୟଣ। ଅବଲୋକରା। ଯେସନେ ବୃକ୍ଷୁ ବୀଜ ଜାତ, ବୀଜ ମାନେ ମଞ୍ଜି, ଗଛରୁ ମଞ୍ଜି ସୃଷ୍ଟି।
ମଞ୍ଜି, ଶାନ୍ତି।
ମଞ୍ଜି ପଡ଼ିଲେ ପୁଣି ହବ ବାପ ପାଖରୁ ପୁଅ ଜନ୍ମ, ପୁଅ ପୁଣି ହବ କିଏ ଆଗ?
ଗଛ। ବାପ। ବାପ ଆଗ ନା। ବାପ ଆଗ।
କିଏ ଆଗ?
ବାପ ଆଗ।
ବାପ କୋଉଠୁ ଆଇଲା?
ହଁ, ସିଏ ତ ଦିନେ ପୁଅ ହେଇଥିଲା।
ସିଏ କାହାର ଗୋଟେ ପୁଅ ହେଇଥିଲା, ତାହେଲେ କିଏ ଆଗ?
ନା ପୁଅ ଆଗ।
ପୁଅ କୋଉଠୁ ଆଇଲା?
କଣ କରିବୁ କଣ? ବାପ ଆଗ।
ବାପ କୋଉଠୁ ଆଇଲା?
ତାହେଲେ ପୁଅ ଆଗ।
ପୁଅ କୋଉଠୁ ଆଇଲା?
କେହି ଆଗ ନୁହଁ। କେତେ ତୁ କହିବୁ କଣ ସେଇଆକୁ? ସେ ବାପ ତ ଯଦି ଆଗ ହେଲା, ପୁଣି ପୁଅ କୋଉଠୁ ଆଇଲା? ଯଦି ପୁଅ ଆଗ ହେଲା, ବାପ କୋଉଠୁ ହେଲା? କଣ କରିବୁ? କୋଉ ବାଇରୁ ମରିବୁ କଣ? ମୁଣ୍ଡ ଛେଚି ହେଇକି ମରିବୁ।
ଏ ଅବଲୋକରା, ଗଛ ଆଗ ନା ମଞ୍ଜି ଆଗ?
ସାନ୍ତେ। ସାନ୍ତେ, ଏଇଟା ତମେ ଜାଣିନ?
ନା, ମୁଁ ଜାଣିନି, ତୁ ଜାଣିଛୁ, କହୁନୁ।
ଗଛ ଆଗ।
ଗଛ କୋଉଠୁ ଆଇଲା?
ନା, ସାନ୍ତେ, ମଞ୍ଜି ଆଗ। ମଞ୍ଜି ନଥିଲେ ଗଛ ହେଇପାରିବନି।
ମଞ୍ଜି କୋଉଠୁ ଆଇଲା?
ଗଛରୁ ଆଇଲା।
ଗଛ କୋଉଠୁ ଆଇଲା?
କଣ କରିବୁ? ଗଛ ଆଗ।
ଗଛ କୋଉଠୁ ଆଇଲା?
ମଞ୍ଜିରୁ ଆଇଲା।
ମଞ୍ଜି କୋଉଠୁ ଆଇଲା?
ବ୍ଲକରୁ ଆଇଲା।
ବ୍ଲକ ବାଲା କୋଉଠୁ ଆଣିଲେ?
ହର୍ଟିକଲଚର ଅଫିସରୁ ଆଣିଲେ।
ହର୍ଟିକଲଚର ବାଲା କୋଉଠୁ ଆଣିଲେ?
ଫରେଷ୍ଟ ଡିପାର୍ଟମେଣ୍ଟ ମୁଁ କହିଲେ ସିଏ ଦେଲେ।
ଫରେଷ୍ଟ ବାଲା କୋଉଠୁ ଆଣିଲେ?
ଜଙ୍ଗଲକୁ ଯାଇଥିଲେ, ସେ ସାଉଁଟିକି ଆଣିଲେ।
ଜଙ୍ଗଲରେ ମଞ୍ଜି କୋଉଠୁ ଥିଲା?
ଗଛ ମୂଳେ ପଡ଼ିଥିଲା।
ଗଛ ମୂଳକୁ ମଞ୍ଜି କୋଉଠୁ ଆଇଲା?
ଗଛରୁ ଆଇଲା।
ତାହେଲେ କିଏ ଆଗ?
ଗଛ ଆଗ।
ଗଛ କୋଉଠୁ ଆଇଲା?
ମଞ୍ଜିରୁ ଆଇଲା।
ତାହେଲେ କିଏ ଆଗ?
କେହି ଆଗ ନୁହଁ।
ଆରେ ଶୁଣ ଅବଲୋକରା, ସଂସାରରେ ଆଗ କୋଉଟା ନୁହଁ, ପଛ କୋଉଟା ନୁହଁ।
ଶାନ୍ତ। ଶାନ୍ତ ତାହେଲେ।
ଆ ମୀମାଂସା ହେଇଛି, ଯଦି ଆଗ ହବ ତ ମଞ୍ଜି ଆଗ ହବ, ତ୍ରି ବୀଜ ଇଏ ହେଲା ଆଗ।
ସାଆନ୍ତେ।
ଆଁ?
ସାଆନ୍ତେ।
ଆର ମୀମାଂସା ହେଇଛି, ଛାଡ଼, ମୁଁ ସିଆଡ଼କୁ ଯାଉନି। ଅବୋଲକରା, ଗୋଟେ କଥା ଶୁଣ।
ସାଆନ୍ତେ।
ବାପାରେ।
କହୁନା।
ଭାଗବତ କଥା ଏଇଠି ଥାଉ।
ହଁ, ଥାଉ।
ମତେ ଗୋଟେ କଥା ଦେଖେ, ମଞ୍ଜି ହଉ ଚାହି ଗଛ ହଉ, ମଣିଷ ଯେତେ ଦିନ ବଞ୍ଚିଛି, ଯେତେ ଦିନ ଏ ସଂସାରରେ ଅଛି, ଚାରିଟା ଅବସ୍ଥା ଦେଇକି ଗତି କରେ।
ସାଆନ୍ତେ।
ଚାରିଟା ଅବସ୍ଥା।
ଚାରିଟା ଅବସ୍ଥା ଦେଇ ଗତି କରେ?
ହଁ।
ଯଦି ଚାରିଟା ଅବସ୍ଥା ଦେଇ ଗତି କରେ, ସେ ଅବସ୍ଥା କଣ କଣ?
ହଁ। ଏ ଅବୋଲକରା, ଆଜି ଗୋଟେ ସୁନ୍ଦର ଅଦ୍ଭୁତ ଗୀତ ଗୋଟେ ଗାଇବି ତୋ ଆଗରେ।
ସାଆନ୍ତେ। ଗାଆନ୍ତୁ ସାଆନ୍ତେ।
ମନ ଦେଇକି ଶୁଣିବୁ ଏ ଗୀତଟି।
ସାଆନ୍ତେ।
ମଣିଷର ଚାରିଟା ଅବସ୍ଥା ମାନେ ଚାରି ଜଣ ବନ୍ଧୁଙ୍କୁ ଏ ମଣିଷ, ସବୁ ମଣିଷ ମାନେ ତାଙ୍କ ଜୀବନ କାଳ ଭିତରେ ଚାରି ଜଣ ବନ୍ଧୁଙ୍କୁ ଭେଟନ୍ତି।
ସାଆନ୍ତେ।
ହଁ।
ତାହେଲେ ଜୀବନ କାଳ ଭିତରେ କେବଳ ଚାରି ଜଣ ତାଙ୍କର ପରମ ବନ୍ଧୁ?
ଚାରି ଜଣ ବନ୍ଧୁକୁ ମଣିଷ ଭେଟିବ ତା ଜୀବନ କାଳ ଭିତରେ।
କେମିତି ଟିକେ ଜାଣିଥାନ୍ତେ ସାଆନ୍ତେ।
ଏ ଚାରି ଜଣ କିଏ?
କିଏ?
ଗୋଟେ ସୁନ୍ଦର ଗୀତ ଗାଉଛି।
ଟିକେ ଆରମ୍ଭ କରନ୍ତୁ ଆଉ।
ଧନ ଜୀବନେ ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ।
ସାଆନ୍ତେ।
ଅବୋଲକରା।
ସାଆନ୍ତେ।
ଧନ ଜୀବନେ ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ। ଧନ ଜୀବନେ ଭେଟିବୁ ଚାରି ଜଣ, ଧନ ଜୀବନେ ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ। ଧନ ଜୀବନେ
ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ।
ଧନରେ ଅବୋଲକରା, ଜୀବନରେ ଚାରି ଜଣକୁ ତୁ ଭେଟିବୁ, ତୁ ନୁହଁ ସବୁ ମଣିଷ ମାନେ ଭେଟିବେ।
ସାଆନ୍ତେ। ସାଆନ୍ତେ। ତାହେଲେ ସେ ଚାରି ଜଣ କିଏ କିଏ?
ଜନ୍ମ, ବ୍ୟାଧି, ଜରା, ମୃତ୍ୟୁ।
ଏକ, ଦୁଇ, ତିନି, ଚାରି।
ଚାରି ଜଣ।
ଚାରି ଜଣ।
ଏ ଗୀତକୁ ଲେଖିଛନ୍ତି କିଏ ଜାଣିଛୁ?
ସାଆନ୍ତେ, କିଏ ସେ ମହାନ ବ୍ୟକ୍ତି?
ଛୋଟିଆ ପିଲା ବୟସ, ତାଙ୍କ ଘର ହଉଛି କେନ୍ଦୁଝର ଜିଲ୍ଲାର କଇନିପୁରା ଗାଁ, ମନେ ରଖ।
ସାଆନ୍ତେ।
ତାଙ୍କ ନାଁ ହେଲା ପ୍ରଫୁଲ୍ଲ ବାବୁ, କଇନିପୁରା ଗାଁର।
ସାଆନ୍ତେ।
ସାଧାରଣ ମଣିଷ ଜଣେ ଏ ଗୀତକୁ ସେଇ ଲେଖିଛନ୍ତି।
ସାଆନ୍ତେ।
ତାଙ୍କରି ଲେଖା ଏ ଗୀତଟି ମୁଁ ଗାଉଛି। ଧନ ଜୀବନେ ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ। ଜୀବନେ ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି
ଜରା ମୃତ୍ୟୁ ଜାଣ।
ପ୍ରଥମ କିଏ? ଜନ୍ମ।
ଜନ୍ମ।
ପ୍ରଥମ ହେଲା ଜନ୍ମ। ଏ ଅବୋଲକରା, କଣ କହିଲେ ନା, ପ୍ରଥମ ପୁରୁଷ ଭାରି ସୁନ୍ଦର, କୋଳେଇ ନେବ ସେ କରି ଆଦର।
ସାଆନ୍ତେ।
ପ୍ରଥମ ପୁରୁଷ ଭାରି ସୁନ୍ଦର, କୋଳେଇ ନେବ ସେ
କରି ଆଦର।
ପ୍ରଥମ ପୁରୁଷ ହେଲା ଜନ୍ମ।
ଜନ୍ମ।
ଅବୋଲକରା, ଛୁଆଟିଏ ଯେତେବେଳେ, ଦେଖେ କି ସୁନ୍ଦର ଗୀତଟା।
ସାଆନ୍ତେ। ସାଆନ୍ତେ।
ଛୁଆଟିଏ ଯେତେବେଳେ ଜନ୍ମ ହୁଏ, ଆ ଘର ଲୋକ ଆସିବ, ସେ ଘର ପଡ଼ିଶା ଲୋକ ଆସିବ, ଦେଲ ତୋ ଛୁଆକୁ ମତେ ଟିକେ ଦେ, ଆ ମୋ ବାପା ମୋ ଧନ। ଇଏ କାଖେଇ ପକେଇବ, ସିଏ କୋଳେଇ ପକେଇବ, ସିଏ ଧରି ପକେଇବ, ସିଏ ଟିକେ ଗେଲ କରିଦଉଥବ।
100 କାଖ ହେଇଯିବ।
ପ୍ରଥମ ପୁରୁଷ ଭାରି ସୁନ୍ଦର, କୋଳେଇ ନେବରେ କରି ଆଦର।
ପ୍ରଥମ ପୁରୁଷ ଭାରି ସୁନ୍ଦର, କୋଳେଇ ନେବ ସେ କରି ଆଦର।
ଆଉ ନା ମନ ଇଚ୍ଛା ତୋର ଦେବ ଖଞ୍ଜାଇ, ବିଷୟା ବିଷକୁ ଦେବ ଭୁଞ୍ଜାଇ। ମନ ଇଚ୍ଛା
ତୋର ଦେବ ଖଞ୍ଜାଇ, ବିଷୟା ବିଷକୁ ଦେବ ଭୁଞ୍ଜାଇ।
ଖୁସିରେ ନାଚିବୁ ତା ନାମକୁ ତୁ ହିଁ କରି ଜଣାଣ। ଖୁସିରେ ନାଚିବୁ ତା ନାମକୁ ତୁ ହିଁ କରି ଜଣା। ଧନ ଜୀବନେ ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ। ଧନ ଜୀବନେ
ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ।
ଇଏ ଗଲା ପ୍ରଥମ ପୁରୁଷ ଜନ୍ମ। ମାନେ ତୁ ଜନ୍ମ ହେଇ ପଡ଼ିଲୁ, ପ୍ରଥମ ପୁରୁଷ ଗଲା।
ଗଲା।
ଦ୍ୱିତୀୟ ପୁରୁଷ ବ୍ୟାଧି।
କିଏ? ବ୍ୟାଧି, ବ୍ୟାଧି।
ବ୍ୟାଧି ମାନେ ରୋଗ।
ରୋଗ।
ଦେଖେ ଦ୍ୱିତୀୟ ପୁରୁଷ କଣ କରୁଛି। କଣ କହିଲେ ନା, ଦ୍ୱିତୀୟ ପୁରୁଷ ସେ କଦାକାର, ମନରେ ଭରିବ କେତେ ବିକାର। ଦ୍ୱିତୀୟ ପୁରୁଷ ସେ କଦାକାର,
ମନରେ ଭରିବ କେତେ ବିକାର।
ଯେତେବେଳେ ବ୍ୟାଧି ବା ରୋଗ ଆସିଗଲା ନା ତୋ ଦେହକୁ, ଏ ହେ ମରିଯାଆନ୍ତି କିରେ?
କୁଆଡ଼େ ଗଲ ରେ? ଆଉ ରହିମିନି ରେ, ମତେ ଟିକେ ସେ ଆମ୍ବ ମୂଳକୁ ନେଇ ଚାଲରେ, ଦୌଡ଼ିଆ ଖଟ ଖଣ୍ଡେ ପକେଇଦବ, ସେଇ ଯୋଉ ତୋରାଣୀ ବିକୁଛନ୍ତି ସେ ତୋରାଣୀ ଟୋପେ ଆଣିକି ଦବରେ।
ତୋରାଣୀ ବିକୁଛନ୍ତି?
ଏ ଗଛ ମୂଳେ ବିକୁନାହାନ୍ତି ସବୁ ଆଜିକାଲି।
ସେ ତୋରାଣୀ ହେଉଡ଼ା କଣ କରିବୁ ତୁ ବୁଢା କାଳେ କି?
ଶୋଷ ମାରିଯାଆନ୍ତା ଟିକେ।
ଏ ଅବୋଲକରା, ଯେତେବେଳେ ବ୍ୟାଧି ଗ୍ରାସ କରିବ କଣ ହବ ନା, ଦ୍ୱିତୀୟ ପୁରୁଷ ସେ କଦାକାର, ମନରେ ଭରିବ କେତେ ବିକାର।
ଦ୍ୱିତୀୟ ପୁରୁଷ ସେ କଦାକାର, ମନରେ ଭରିବ କେତେ ଆଦର।
ଆଉ ରୋଗ ହେଲେ କଣ ହବ? ଦିନେ ଦି ଦିନ ସେବା କରିବେ ନା ପରିବାର ଲୋକ ସବୁଦିନ ସେବା କରିବେ କି?
ନାଇଁ ମ।
ପରିବାର ମୁହଁ ବୁଲେଇ ନେବେ, ମରିଯାନ୍ତା ତରି ଯାନ୍ତା କହିବେ।
ପରିବାର ମୁହଁ ବୁଲେଇ ଦେବେ, ମରି ଯାନ୍ତା ତରି ଯାନ୍ତା କହିବେ।
ବଢିଆ।
କର୍ମ ବନ୍ଧନ ତ କେବେ ନ ଯିବରେ ସିଦ୍ଧ ବଚନ, କର୍ମ ବନ୍ଧନ ତ କେବେ ନ ଯିବରେ ସିଦ୍ଧ ଧନ, ଜୀବନେ ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ ଧନ।
ଜୀବନେ ଭେଟିବ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ।
ଦ୍ୱିତୀୟ ପୁରୁଷ ଗଲା।
ସାନ୍ତେ, ସିଏ ଲେଖିଛନ୍ତି ଗୋଟା ମୁଣ୍ଡ ଖଟେଇକି ଲେଖିଛନ୍ତି।
ଓ। କହୁଛି ପରା, କଇନିପୁରା ଗାଁ, ଯୋଉ ଗାଁର ମାଟି ମଧ୍ୟ କହେ ମୁଁ ଦେଶ ପାଇଁ ଜୀବନ ଦେବି, ଏଇ କଇନିପୁରା ମାଟି।
ମାନିବାକୁ ପଡିବ, ସିଏ ଆମର ପୂଜ୍ୟ।
କେନ୍ଦୁଝର ଜିଲ୍ଲାର କଇନିପୁରା ମାଟିରେ ଜନ୍ମ ହେଇଛନ୍ତି ଏଇ ପ୍ରଫୁଲ୍ଲ ବାବୁ, ତାଙ୍କରି ଲେଖା। ଯୋଉ କଇନିପୁରାର ସୁରକ୍ଷା କର୍ମୀ ପୋଲିସ ବାହିନୀରେ 40 ଜଣ ଅଛନ୍ତି ଗୋଟେ ଗାଁର ଲୋକ, ଦେଖ ତାଙ୍କରି ଲେଖା।
ଶାନ୍ତି। ଗଲା ଦୁଇ ଗଲେ।
ଦୁଇ ଗଲା, ତିନି ନମ୍ବର କିଏ ନା ଜରା।
କିଏ ଆଜ୍ଞା?
ଜରା ମାନେ ବାର୍ଦ୍ଧକ୍ୟ।
ବୁଢା ହେଇଯିବ,
ବ୍ୟାଧି ଗଲା, ଜନ୍ମ ଗଲା, ବ୍ୟାଧି ଗଲା, ଆସିବ ଜରା, ଯେତେବେଳେ ବୁଢା ହେଇଯିବ। ତୃତୀୟ ପୁରୁଷ ଇଏ। ଇଏ କଣ ଲେଖିଲେ ନା, ତୃତୀୟ ପୁରୁଷ ଭେଟିଲେ ତୁହି, ପିଲାଦିନ ସୁଖ ଯିବ ମିଳାଇ।
ଅଷ୍ଟକୋଷ୍ଠିଆ।
ଦ୍ୱିତୀୟ ପୁରୁଷ ଭେଟିଲେ ତୁହି, ପିଲାଦିନ ସୁଖ ଯିବ ମିଳାଇ।
ତୃତୀୟ ପୁରୁଷ ବୁଢା କାଳରେ ଯେତେବେଳେ ବୁଢା ହେଇକି ଠୁକୁ ଠୁକୁ ହଉଥିବୁ, ପିଲାଦିନ କଥା ସବୁ ଭାବୁଥିବୁ, ଛୁଆ ଦିନେ ଏମିତି ଆମ୍ବ ତୋଟାକୁ ଯାଉଥିଲି, ଏଇଆ କରୁଥିଲି।
କହନି ରେ ବାପ, ସେଇ ଯୋଉ ଦଉଡ଼ି ଦିଆ ଗଛରେ ଯୋଉ ବଡ଼ ବଡ଼ ଆମ୍ବ ପାଚିଥିବ।
ଏ କାହିଁ ତୁ ବସ ମ। ଆରେ ତୃତୀୟ ପୁରୁଷ ଭେଟିଲେ ତୁହି, ପିଲାଦିନ କଥା ଯିବ ମିଳାଇ।
ତୃତୀୟ ପୁରୁଷ ଭେଟିଲେ ତୁହି, ପିଲାଦିନ କଥା ଯିବ ମିଳାଇ।
ଗଲା ଦିନ କଥା ଭାବିବୁ ବସି, ଶେଷରେ ହୋଇବୁ ନିଜେ ଉଦାସୀ।
ଗଲା ଦିନ କଥା ଭାବିବୁ ବସି, ଶେଷରେ ହୋଇବୁ ନିଜେ
ସେଇ
ହଁ, ଲୋଭ କରୁଥିବୁ କିନ୍ତୁ ହେଉଥିବୁ ତୁ ହିଁ ନିମାନ।
ଉଦାସୀ।
ଲୋଭ କରୁଥିବୁ କିନ୍ତୁ ହେଉଥିବୁ ତୁ ହିଁ ନିମାନ। ଜୀବନେ ଭେଟିବୁ ଚାରି ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ ଧନ।
ଜଣ ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ।
ଲୋଭ କରୁଥିବୁ କିନ୍ତୁ ହେଉଥିବୁ ତୁ ହିଁ ନିମାନ। ପିଣ୍ଡା ମୁଣ୍ଡରେ ବସି, ଏ ବାଡିରେ ଗୋରୁ ବସିଲେ ରେ ଅଡେଇ ଦିଅ, ଆରେ ମୋ ଧାନ ଧାନ ଗୁଡା ତିନ୍ତି ଗଲା ରେ ବର୍ଷା କିରେ ତୋ, କିନ୍ତୁ ଲୋକମାନେ ତୋ ପୁଅ ଏ ଅଟା କାଇଁ ପାଟି କରୁଛୁ କଣ, ବସୁନି ଧରିକି।
ଏ କୁଆଡ଼େ ଗଲ ଭାଇ? କାଇଁ ଗଜର ଗଜର ହଉଛି କଣ? ବୁଢ଼ା ହେଲୁଣି, ତୋର ଆଉ ଗୋଟେ କାଣ୍ଡ ଜ୍ଞାନ ନାହିଁ। ତୁ ଖାଇବୁ ପିଇବୁ ବସୁ, ତୋର ଏତେ ଚିନ୍ତା ପଡୁଛି। ଷଣ୍ଢ ଖାଇଗଲା ଗଲା, ତୋର କ'ଣ ଗଲା? ତମାନେ ଗଲା ଗଲା କେଟରେ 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 ବସେଇ ଉଠେଇ ଦଉନି।
ଦେଖେ, ଲୋଭ କରୁଥିବୁ କିନ୍ତୁ ହଉଥିବୁ ତୁ ହିଁ ନିମାନ।
ଆଉ ସମସ୍ତେ ହୀନ ମାନିବାକୁ ପଡ଼ିବ ନା।
କି ଗୀତଟା ଦେଖେ ରେ, ଶେଷ ପଦ ଗୀତ। ଶେଷ ପୁରୁଷ କିଏ?
କିଏ ଆଜ୍ଞା?
ଶେଷ ପୁରୁଷ ମୃତ୍ୟୁ। ଜନ୍ମ ବ୍ୟାଧି ଜରା, ଶେଷରେ ହେଲା ମୃତ୍ୟୁ।
ମୃତ୍ୟୁ।
କଣ କହିଲେ? କହିଲେ ଶେଷ ପୁରୁଷଟି ସେ ମହାକାଳ, ଡୋରି ଲଗେଇବ ହେବୁ ବିକଳ।
ଶେଷ ପୁରୁଷଟି ସେ ମହାକାଳ, ଡୋରି ଲଗାଇବ ହେବ ବିକଳ।
ମହାକାଳ ଡୋରି ଲଗେଇଦବ, ବିକଳ ହବୁ। ତାପରେ ନା ବନ୍ଧୁ ପରିଜନ ଡକାଇ ଦେଇ ପାଖେ ପାଖେ ପରା ଥିବୁ ଜଗାଇ।
ବନ୍ଧୁ ପରିଜନ ଡକାଇ ଦେଇ, ପାଖେ ପାଖେ ପରା ଥିବ ଜଗାଇ।
ଟାଣି ନେବ କାଳ ନଥିବରେ ବେଳ ଛାଡ଼ିବ ପ୍ରାଣ। ଟାଣି ନେବ କାଳ ନଥିବରେ ବେଳ ଛାଡ଼ିବ ପ୍ରାଣ।
ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ ଧନ।
ଭେଟିବୁ ଚାରି ଜଣ, ଜନ୍ମ ବ୍ୟାଧି ଜରା ମୃତ୍ୟୁ ଜାଣ।
ଶୁଣିଲୁ?
ଶାନ୍ତି।
ଚାରିଟି ବନ୍ଧୁ ଆମେ ଭେଟ ହବା ଯୋଉ ମଣିଷ ଠିକ ମଣିଷ ଏଇ ଗୀତଟିକୁ ଠିକ ଭାବିବ ଆଉ ପ୍ରଫୁଲ୍ଲ ବାବୁଙ୍କୁ ଧନ୍ୟବାଦ ଦବ, ସେ କଇନି ପୁରା ମାଟିକି ମୁଣ୍ଡିଆଟେ ମାରିବ।
ଜୀବନରେ। ଆଉ ନିଶ୍ଚୟ ନା।
ଅବଲୋକରାରେ ସମୟ ହେଇଗଲାଣି।
ଶାନ୍ତି। ଟିକେ ଚାଣକ୍ୟଙ୍କର।
ଚାଣକ୍ୟ କହନ୍ତି, ପ୍ରଭୁତଙ୍ଗ କାର୍ଯ୍ୟମାଳ୍ପ ବା ଯନ୍ତ୍ର ରହ କର୍ତ୍ତୁମିଚ୍ଛତି ସର୍ବାରମ୍ଭେଣ ତତ୍କାର୍ଯ୍ୟ ସିଂହାଦେକଙ୍ଗ ପ୍ରଚକ୍ଷତେ। ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ସିଂହ ପାଖରୁ କୋଉ ଗୁଣ ଶିଖିବ, ବଗ ପାଖରୁ କୋଉ ଗୁଣ ଶିଖିବ, କୁକୁଡ଼ା ପାଖରୁ କୋଉ ଗୁଣ, କୁଆ ପାଖରୁ କୋଉ ଗୁଣ, କୁକୁର ପାଖରୁ, ଗଧ ପାଖରୁ, କାହା ପାଖରୁ କଣ କଣ ଗୁଣ ଶିଖିବା ଏଇଠୁ ଆରମ୍ଭ ହେଲା।
ଶାନ୍ତି।
ମନ ଦେଇକି ଶୁଣିବ। ସିଂହ ପାଖରୁ ଆମେ କଣ ଶିଖିବା ନା, ମଣିଷ ଯେଉଁ କାର୍ଯ୍ୟ କରିବାକୁ ଚାହେଁ ତାହା ଛୋଟ ହେଉ ବା ବଡ଼ ହେଉ, ସମସ୍ତ ଶକ୍ତି ବିନିଯୋଗ କରି କରିବା ଉଚିତ। ଏହି ଗୋଟେ ଗୁଣ ସିଂହ ଠାରୁ ଶିକ୍ଷା କରିବ। ଏ ବାପା ମାନେ, ସିଂହ ଯଦି ଗୋଟେ ଠେକୁଆକୁ ପଛରେ ଦୌଡ଼େ ଯେଡ଼ିକି ଜୋରେ ଦୌଡ଼ିବ, ଠେକୁଆକୁ ଯଦି ଆକ୍ରମଣ କରେ ଯେଡ଼ିକି ଜୋରେ ଆକ୍ରମଣ କରିବ, ଗୋଟେ ହାତୀ ସହିତ ଯଦି ଆକ୍ରମଣ କରେ ସେଡ଼ିକି ଜୋରେ ଆକ୍ରମଣ କରିବ। ତେଣୁକରି ସବୁବେଳେ ନିଜର ଛୋଟ କାମ ହଉ ବଡ଼ କାମ ହଉ ନିଜ ସାମର୍ଥ୍ୟ ଅନୁସାରେ କରିବ, ଜମା ହତାଦର କାହାକୁ କରିବନି। ଏଇଟା ଶିଖିବ ସିଂହ ପାଖରୁ। ସମୟ ହେଇଗଲାଣି, ବିଦାୟ ନବା। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।